ଯେତେବେଳେ କୋଭିସିଲ୍ଡ ଟିକା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ, ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗୋଟିଏ ଚିଠି ଲେଖାଯାଇଛି ଏବଂ ଏହି ଚିଠି ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର, ସିଡିଏମ୍ଓ ମାନଙ୍କୁ ଲେଖାଯାଇଛି। ଏଥିରେ କୁହାଯାଇଛି, କୋଭିସିଲ୍ଡର ଦ୍ୱିତୀୟ ଡୋଜ୍, ଅର୍ଥାତ୍ ଯେଉଁମାନେ ଦ୍ୱିତୀୟ ଡୋଜ୍ ପାଇବା ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କ ସଂକ୍ରାନ୍ତରେ ଏହା ସବୁଠାରୁ ବଡ ଖବର। ବର୍ତ୍ତମାନ ସମୟରେ 42 ଦିନ ପରେ ହିଁ ଜଣେ ବ୍ୟକ୍ତି କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ନେଇପାରିବ। ଏ ସଂକ୍ରାନ୍ତରେ ସ୍ପଷ୍ଟ କରାଯାଇଛି, ପୂର୍ବରୁ ଯେଉଁ ନିୟମ ରହିଥିଲା, ପ୍ରଥମ ଡୋଜ୍ ନେବାର 28 ଦିନ ପରେ କୋଭିସିଲ୍ଡ ଟିକା ଜଣେ ନେଇପାରିବେ। କିନ୍ତୁ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ସରକାରଙ୍କର ଯେଉଁ ରିଭାଇଜ ଗାଇଡଲାଇନ ଆସିଛି, ତାରି ଆଧାରରେ ଯେଉଁ ପରାମର୍ଶ ସମସ୍ତ ଜିଲ୍ଲାପାଳଙ୍କୁ, ସିଡିଏମ୍ଓଙ୍କୁ, ମ୍ୟୁନିସିପାଲ କମିଶନର ମାନଙ୍କୁ ଦିଆଯାଇଛି, ସେଥିରେ କୁହାଯାଉଛି ଯେ ସେକେଣ୍ଡ ଡୋଜ୍ ସେମାନେ ନେଇପାରିବେ ଯେଉଁମାନଙ୍କର 42 ଦିନ ଅତିକ୍ରମ କରିସାରିଥିବ। ଅର୍ଥାତ୍ 42 ଦିନ ପରେ, 6 ସପ୍ତାହ ପରେ ସେକେଣ୍ଡ ଡୋଜ୍ର କୋଭିସିଲ୍ଡ ଦେବାକୁ ଜଣେ ବ୍ୟକ୍ତି ଯୋଗ୍ୟତା ହାସଲ କରିପାରିବ। ଯଦି 4ରୁ 6 ସପ୍ତାହ ଭିତରେ କୌଣସି ବ୍ୟକ୍ତି ଦ୍ୱିତୀୟ ଡୋଜ୍ ନେବା ପାଇଁ କୋଭିସିଲ୍ଡର ଆସୁଛନ୍ତି, ତାହେଲେ ତାଙ୍କୁ ଟୀକା ଦିଆଯିବ ନାହିଁ। 42 ଦିନ ପରେ ହିଁ, ଅର୍ଥାତ୍ 6 ସପ୍ତାହ ପରେ ହିଁ ତାଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯିବ। ଇଏ ହେଉଛି ବର୍ତ୍ତମାନ ସମୟର ଏକ ବଡ ଖବର। ଯଦିଓ ରାଜ୍ୟ ସରକାରଙ୍କ ପକ୍ଷରୁ ପୂର୍ବରୁ ମଧ୍ୟ ଏକଥା ସ୍ପଷ୍ଟ କରାଯାଇଥିଲା, ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଯେଉଁଦିନ ଗଣମାଧ୍ୟମକୁ ସୂଚନା ଦେଇଥିଲେ ଯେ ରାଜ୍ୟରେ ଟିକାର କେଉଁଭଳି ଭାବରେ ଅଭାବ ରହିଛି ଆଉ ତାକୁ ଦେଖି ଦ୍ୱିତୀୟ ଡୋଜକୁ ପ୍ରାୟୋରିଟି ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି, ତାକୁ ଯଦି ଆଧାର କରି ଏ ଘଟଣାକୁ ବିଶ୍ୱାସ କରିବାକୁ ପଡିବ ବା ଏ ଯୋଉ ପରାମର୍ଶକୁ ଅନୁଧ୍ୟାନ କରିବାକୁ ପଡିବ, ତାହେଲେ ଏଥିରେ ଗୋଟିଏ ଦିଗ ସାମ୍ନାକୁ ଆସୁଛି, ଟିକାର ଗୋଟିଏ ଉତ୍କଟ ଅଭାବ ରହୁଛି। କିନ୍ତୁ ୟା ପଛରେ ଗୋଟିଏ ନିର୍ଦ୍ଦିଷ୍ଟ ଷ୍ଟଡି ରହୁଛି ନା ଟିକାର ଅଭାବ ଦୃଷ୍ଟିକୋଣରୁ ସେକେଣ୍ଡ ଡୋଜ ଦେବାର ଅବଧିକୁ ବଢାଯାଉଛି, ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ। ଡାକ୍ତର ନିରଜ ମିଶ୍ରଙ୍କ ସହିତ ଆମେ ଏ ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା, କାରଣ ସମସ୍ତେ ଏ ବାବଦରେ ଅବଗତ ଥିଲେ ଯେ ଟିକାର 28 ଦିନ ପରେ ହିଁ ସେମାନେ ଦ୍ୱିତୀୟ ଡୋଜ ନେବେ, ନଚେତ ଏଇ ଅବଧି ଯଦି ଅତିକ୍ରମ କରୁଛି, ତାହେଲେ ହୁଏତ ଟିକାର ଏଫିକାସି ରେଟ୍ କେତେ ରହିବ ତା ଉପରେ ଗୋଟେ ବଡ ସନ୍ଦେହର ସୃଷ୍ଟି ହେଉଥିଲା। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଡାକ୍ତର ମିଶ୍ର, ୟା ପଛରେ କିଛି ନିର୍ଦ୍ଦିଷ୍ଟ ଷ୍ଟଡି ଆସୁଛି, 6 ସପ୍ତାହ ପରେ ଯଦି ନିଆଯିବ ବା 42 ଦିନ ପରେ ଡୋଜ ନେବା ପାଇଁ କୋଭିସିଲ୍ଡର 42 ଦିନ ପରକୁ ବାଧ୍ୟତାମୂଳକ କରାଯାଉଛି, 4ରୁ 6 ସପ୍ତାହ ଭିତରେ କାହାକୁ ସେକେଣ୍ଡ ଡୋଜ ଦିଆଯିବ ନାହିଁ।
ଆଜ୍ଞା, ଏଇଟା ବହୁତ ଭଲ ଡିସିସନ। ଇନଫ୍ୟାକ୍ଟ ଆମେ ଯଦି ଷ୍ଟଡି ଦେଖିବା, ତା ଯୋଉଟା ବଡ ଷ୍ଟଡି, ଇଣ୍ଟରନ୍ୟାସନାଲ ଷ୍ଟଡି ତାଙ୍କର ୟୁକେରେ ପବ୍ଲିଶ ହେଇଥିଲା, ସେମାନେ ଦେଖିଥିଲେ ଯଦି ଆମେ କୋଭିସିଲ୍ଡ ଭ୍ୟାକ୍ସିନଟି ଯଦି ଆମେ 3 ମାସ ପାଖାପାଖି ନେବା, ତାହେଲେ ରେସ୍ପନ୍ସ ରେଟ୍ is 80%। ଆଉ ପ୍ରଥମ ଡୋଜ ନେବାର 21 ଦିନ ପରେ ସଫିସିଏଣ୍ଟ ଆଣ୍ଟିବଡି ଲେଭେଲ ଥାଏ, ଯୋଉଟା କି 3 ମାସ ଯାଏଁ ଆପଣଙ୍କୁ ପ୍ରୋଟେକ୍ଟ କରିବ। ଏବେ ଯୋଉଟା ଯେମିତି କାଲି ଡିସ୍କସନ ହଉଥିଲା, 80% ଆପଣଙ୍କ ଡେଥ୍ ପ୍ରୋଟେକ୍ସନ ବି ମିଳିଯାଉଛି ପ୍ରଥମ ଡୋଜ ପରେ। ତେଣୁ ସେକେଣ୍ଡ ଡୋଜ ଯଦି ଆମେ ଡିଲେ କରିଦେବା 3 ମାସ ପାଖାପାଖି, ଏନିଥିଙ୍ଗ 10ରୁ 12 ୱିକ୍ ଭିତରେ ଯଦି ଦବା, ତାହେଲେ ଆପଣଙ୍କର ରେସ୍ପନ୍ସ ହଉଛି 81%। କିନ୍ତୁ ଯଦି ଆମେ ତାକୁ 28 ଦିନ ପରେ ଦଉଛେ, ତା ରେସ୍ପନ୍ସ is only 55%। ତେଣୁ ଆମେ ଗୋଟେ ଇଫେକ୍ଟିଭ ଭ୍ୟାକ୍ସିନ ହିସାବରେ ତାକୁ ଡିଲେ କରିଦେବାଟା ସାଇଣ୍ଟିଫିକାଲି ପୁରା ଜଷ୍ଟିଫାଏଡ। ଏବଂ ୟୁକେରେ ତାଙ୍କର ମାଣ୍ଡେଟୋରୀ ମୂଳରୁ ଥିଲା କି ତାଙ୍କର ସେକେଣ୍ଡ ସଟ୍ଟା 3 ମାସ ପରେ ଦିଆଯିବ, 3 ମାସରେ ଦିଆଯିବ। ତେଣୁ ଏଇଟା ବହୁତ ଭଲ ଡିସିସନ। ତେଣୁ ଏଟା କି ଆମର ସେକେଣ୍ଡ ସଟ୍ଟା ଆମର ଦେଲେ ଇଫିକେସି will be better.
ଅର୍ଥାତ୍ ଯେଉଁମାନେ ଫାର୍ଷ୍ଟ ଡୋଜ ପାଇବା ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଏହାକୁ ଭଲ ଖବର ହିସାବରେ ଦେଖାଯାଇ ପାରିବ, କାରଣ ସେକେଣ୍ଡ ଡୋଜକୁ ଯେତେବେଳେ ପ୍ରାୟୋରିଟି ଦିଆଯାଉଥିଲା, ଯଦି ଏହାକୁ ଘୁଞ୍ଚେଇ ଦିଆଯାଉଛି, ତାହେଲେ ସେଇ ପରିମାଣର ଟୀକା ଫାର୍ଷ୍ଟ ଡୋଜ ପାଇଁ ଦିଆଯାଇ ପାରିବ।
ଆଜ୍ଞା, ବହୁତ ଭଲ, ନିଶ୍ଚୟ ଏଟା ଜରୁରୀ। ୟୁକେରେ ସେମାନେ କଲେ, ଫାର୍ଷ୍ଟ ଡୋଜକୁ ଦେଇ ସାରିଲେ ସେକେଣ୍ଡ ଡୋଜଟା, ଇଭେନ ଫାଇଜର ଭ୍ୟାକ୍ସିନ ଯୋଉଟା କି 28 ଦିନ ପରେ ସେକେଣ୍ଡ ଡୋଜ, ତାକୁ ସେମାନେ 3 ମାସ କରିଦେଲେ ଏବଂ ବହୁତ ଭଲ ରେଜଲ୍ଟ ତାଙ୍କର ଆସିଲା। ତାଙ୍କର ଡ୍ରାମାଟିକାଲି କେସ୍ କମିଗଲା, ଡେଥ୍ ବହୁତ କମିଗଲା। ସେମାନେ ତ କହୁଥିଲେ, ମାସେ ତଳେ ତାଙ୍କ ଷ୍ଟଡି ଆସିଥିଲା ଯେ ଭ୍ୟାକ୍ସିନେସନ ପାଇଁ ତାଙ୍କ କଣ୍ଟ୍ରିରେ 10,000 ଡେଥ୍ କମିଗଲା ତାଙ୍କର ଏତେ ଛୋଟ କଣ୍ଟ୍ରିରେ। ସେଟା ତାଙ୍କ ଷ୍ଟଡି ଆସିଛି। ଆଉ ତେଣୁ ସେଗୁଡା ପାଇଁ ବହୁତ ଭଲ ଡିସିସନ କି ଆମର ଏଇ ଯୋଉ ଭ୍ୟାକ୍ସିନ ଗୁଡା ଆସିବ, ପ୍ରାୟୋରିଟାଇଜ କରାଯିବ ଫାର୍ଷ୍ଟ ସଟ୍ ପାଇଁ। ସେକେଣ୍ଡ ସଟ୍ଟା anything between 10 to 12 weeks କୁ ଡିଲେ କରିଦେବା କଥା।
ଓକେ, ତ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ବା କେନ୍ଦ୍ର ସରକାରଙ୍କର ଯୋଉ ଗାଇଡଲାଇନ ଆଧାରରେ ତାକୁ ଗ୍ରହଣ କରାଯାଉଛି, 6 ସପ୍ତାହ ପରେ ସେକେଣ୍ଡ ଡୋଜ ଦିଆଯିବ। ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ। 4 ସପ୍ତାହରୁ 6 ସପ୍ତାହ ଭିତରେ ଯଦି କୋଭିସିଲ୍ଡର ଦ୍ୱିତୀୟ ଡୋଜ ଟିକା ନେବା ପାଇଁ ଆପଣ ଅପେକ୍ଷା କରିଛନ୍ତି, ତାହେଲେ ଆପଣଙ୍କୁ ଏବେ ଟିକା ମିଳିବ ନାହିଁ। 42 ଦିନ ପରେ, ଅର୍ଥାତ୍ 6 ସପ୍ତାହ ପରେ ଆପଣଙ୍କୁ ସେକେଣ୍ଡ ଡୋଜ ଟିକା ଦିଆଯିବ। ଆଉ ସେହି ଅବଧି ଭିତରେ ପ୍ରଥମ ଡୋଜ ଟିକା ମଧ୍ୟ ଦେବା ପାଇଁ ରାଜ୍ୟ ସରକାର ହୁଏତ ନିଷ୍ପତ୍ତି ଗ୍ରହଣ କରିପାରନ୍ତି। କିନ୍ତୁ କେତେ ପରିମାଣର କୋଭିସିଲ୍ଡ ଟିକା ରାଜ୍ୟ ସରକାରଙ୍କ ପାଖରେ ଉପଲବ୍ଧ ରହୁଛି, ତାହା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।